ଘର ଆଗରୁ ଟେକିନେଲେ କୁନି ଝିଅକୁ। ଆଉ 2 ଦିନ ପରେ ନାଳରୁ ମିଳିଲା କୁନି ଝିଅର ଉଲଗ୍ନ ଶବ। ମୁହଁକୁ ତଳକୁ ମାଡ଼ି ପଡ଼ିଥିଲା ଝିଅଟି। ବେକ କଟାଯାଇଥିବା ବେଳେ ଛାତିରୁ ମାଉଁସ ବିଦାରି ହେଇଯାଇଥିଲା। କଟାଯାଇଥିବା ବିଚାରୀର କାନ ଆଉ ଯୌନାଙ୍ଗ ଦେଖି ଥରି ଉଠିଥିଲା ସମସ୍ତଙ୍କ ଛାତି। ଆଉ ପୁରା ଦେହରୁ ରକ୍ତ ସବୁ ନିଗିଡ଼ି ନିଗିଡ଼ି ଦେହ ପୁରା ସେତା ପଡ଼ିଯାଇଥିଲା ଯେମିତି। ଟିକିଏ ଆଗରୁ ସେଇପଟେ ଖୋଜି ଖୋଜି ଯାଇଥିବା ବଡ଼ ଭାଇ ଟିକିଏ ପରେ ପଛକୁ ଫେରି ଦେଖିଥିଲା ଭଉଣୀର ପାଦ ଦୁଇଟିକୁ। ଆଉ ତାପରେ ମିଳିଲା ସାନ ଭଉଣୀର ଗଳିତ ଶବ।
ଘଟଣା କିଛି ନାହିଁ। କାଲି ଦିନ 2ଟାରୁ ତାକୁ ଦେଖା ଦର୍ଶନ ତାର ମିଳା ନାହିଁ। ଖୋଜି ଖୋଜି ପାଇଲୁ ନାହିଁ। ଏକଟେ ଆସିଲୁ, ଏକଟେ ଆସିକି ନେଇ ନାଳ ଫାଳ ସବୁ କେତେ ଆମେ ଦେଖା ଚାହାଁ କଲୁ, ତଥାପି ମିଳିଲା ନାହିଁ। କିଛି ନ ମିଳିବା ପୂର୍ବରୁ ଆଜି ସକାଳେ ହେଠୁ ଆମେ ଯାଇଥିଲୁ ଠାଣକୁ, ଏମିତି ଇନକ୍ୱାରି କରି ମାନେ ଗଣେଇ ଯାଇଥିଲୁ। ଆସିଲା ପରେ ହେଠୁ ଏଠି କଲେ ନା ପୂର୍ବ ଦିଗରେ ମିଳିବ, ପୂର୍ବ ଦିଗରେ ମିଳିବ। ମୋ ମନ ଟିକେ ରହିଲା ନାହିଁ ବୋଲି ମୋ ସାଙ୍ଗସାଥିକି ଧରିକିନି ହେଠୁ ଏକଡ଼ି ଆସିଲି। ଏକଡ଼ି ଆସିବା ପୂର୍ବରୁ ଦେଖିଲି ଯେ ଏଠି ମୋ ଭଉଣୀ ଏଠୁ ପଡ଼ିଥିଲା।
ଦର୍ଶକ ବନ୍ଧୁ, ଅନୁଗୋଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସୁନ୍ଦରପୁର ଅଞ୍ଚଳର ନିଖୋଜ ନାବାଳିକାଙ୍କ ଉଲଗ୍ନ ମୃତଦେହ ନାଳରେ ଭାସୁଥିବା ଅବସ୍ଥାରେ ମିଳିଥିଲା। ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଆଜି ଯାଏ ଅଭିଯୁକ୍ତଙ୍କୁ ବାନ୍ଧି ପାରିନି ପୋଲିସ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଶ୍ୟାମସୁନ୍ଦରପୁର ଯେଉଁ ଘଟଣାଟି ହେଇଛି, ସେଥିପାଇଁ ଆମର ଦେଖିଥିବେ ରାଜ୍ୟ ସାରା ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରିବା ଏବଂ କିଭଳି ଭାବେ ନାରୀମାନଙ୍କୁ ସୁରକ୍ଷା ଦିଅ ତା ପାଇଁ ବାରମ୍ବାର ମଧ୍ୟ କହିଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ଗୋଟିଏ ପରେ ଗୋଟିଏ ଆଜି ଘଟଣା ଘଟି ଚାଲିଛି। ଏଣୁ ସରକାର ୟା ଉପରେ ସଚେତନତା ହେବା ଦରକାର ଏବଂ ପ୍ରତ୍ୟେକଟି ମୁହୂର୍ତ୍ତ ଗୋଟେ ମଣିଷକୁ ବଞ୍ଚିବା ପାଇଁ ଯେଉଁଭଳି ଭାବରେ ଆବଶ୍ୟକତା ଥାଏ ସୁରକ୍ଷା, ଆଜି ଅସୁରକ୍ଷିତ ଓଡ଼ିଶା ଭାବରେ ସମସ୍ତେ ପରିଗଣିତ କରୁଛନ୍ତି।
ସୂଚନା ଅନୁସାରେ ଗାଁରେ ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 10 ବର୍ଷର ନାବାଳିକାଙ୍କ ଉଲଗ୍ନ ମୃତଦେହ ଗାଁ ମୁଣ୍ଡ ନାଳରୁ ଉଦ୍ଧାର ହୋଇଥିଲା। ଦୁଷ୍କର୍ମ କରି ହତ୍ୟା କରିଥିବା ନେଇ ପରିବାର ଅଭିଯୋଗ କରିଥିଲେ। ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି ହୋଇଥିଲେ ମଧ୍ୟ 12 ଦିନ ବିତିଗଲା ପରେ ବି ପୋଲିସର ହାତ ଖାଲି। ଏନେଇ ଆଜି ଅନୁଗୁଳ ଜିଲ୍ଲାର ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ କରିବା ସହ ଏସ୍ପି ଓ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଯେପରି ଭାବେ ଗଣଦୁଷ୍କର୍ମ କରାଯାଇଛି, ଏତେ ଅମାନୁଷିକ ଭାବରେ କରାଯାଇଛି, ଆପଣଙ୍କୁ ଦେଖିଲେ ବି ଆପଣ ଲୋମ ଟାଙ୍କୁରି ଉଠିବ। ସେମାନଙ୍କୁ ଯେତେବେଳେ କୁହାଗଲା ନା, ସେମାନେ କ'ଣ କଲେ ଯେ ପିଲାଟି ପାଣିରେ ଖସି ପଡ଼ିଛି ଏବଂ ତାକୁ କଙ୍କଡ଼ା ଖାଇଦେଇଛି। ଯଦି ଗୋଟେ କଙ୍କଡ଼ା ଗୋଟେ ଛୁଆକୁ ଖାଇବ, କ'ଣ ପାର୍ଟ ପାର୍ଟ ନେଇ ଖାଇବ? ପାର୍ଟ ପାର୍ଟ ନେଇ ସେ ଖାଇବନି। ସେ ଯଦି ଖାଇବ ଗୋଟେ ଇଏ କରି ଖାଇବ, ଜଙ୍ଘରୁ ଖାଇବ, ଆଖିରୁ ଖାଇବ, ଛାତିରୁ ଖାଇବ, ଦେହରୁ ଖାଇବ। ଏଇଟା ବି ଦେଖିଲାକୁ ବି କହିଲା ବେଳକୁ ବି ମୋ ଲୋମ ଟାଙ୍କୁରି ଉଠୁଛି ଗୋଟେ ଛୋଟ ଛୁଆ ପ୍ରତି। ଯଦି ବିଜେପି ସରକାର ଥାଇକି ଆମେ ତ କେହି ନାରୀ ସୁରକ୍ଷିତ ନୁହନ୍ତି। ଆପଣ ଦେଖନ୍ତୁ, ବିଜେପି ସରକାର ଆସିଲା ପରଠୁ କେତେ ନାରୀ ନିର୍ଯାତନା ବଢି ଚାଲିଛି ବହୁତ ଭାବରେ। କୋଉଠି ପେଟ୍ରୋଲ ଜାଳିକି ନାରୀ ମଲେଣି, କୋଉଠି ଛୁଆ ଦୁଷ୍କର୍ମ ହଉଛନ୍ତି। ଆଜିକାଲି ମା ମାନେ ବି ଛୋଟ ଛୁଆ ସ୍କୁଲକୁ ଛାଡ଼ିବାକୁ ବି ଡରିଲେଣି।
15 ମାସ ଶାସନ ସମୟରେ ଆଜିକି ପ୍ରତ୍ୟେକ ଦିନ ଆମେ ଯଦି ହିସାବ କରିବା, 15 ଜଣ ଲେଖା ମହିଳା ଗଣଦୁଷ୍କର୍ମ, ଦୁଷ୍କର୍ମ ଏବଂ ଆତ୍ମାହୁତିର ଶିକାର ହେଉଛନ୍ତି। ସେଇ ମହିଳାମାନଙ୍କର କିପରି ତାଙ୍କୁ ନ୍ୟାୟ ଦିଆଯିବ, ସେଇ ଉଦ୍ଦେଶ୍ୟରେ ଆଜି ଆମର ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା ଅନୁଗୁଳ ଜିଲ୍ଲାରେ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।